ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେଉଁଟାକି ଆପଣଙ୍କର +3ର ପାସ୍ ମାର୍କ କେତେ ଆଣ୍ଡ କେତେ ପରସେଣ୍ଟେଜ୍ ରଖିଲେ ଆପଣମାନେ ପାସ୍ କରିବେ, ତା ସହିତ କେତେ ପରସେଣ୍ଟେଜ୍ରୁ କମ୍ ରଖିଲେ ଆପଣମାନଙ୍କର ବ୍ୟାକ୍ ଲାଗିବ। ଠିକ୍ ଅଛି, ତ ଏଇଟା ବହୁତ ପିଲାମାନଙ୍କର କମେଣ୍ଟ ଥିଲା। ଯେହେତୁ ମୁଁ ଆଉ ଗୋଟେ ଭିଡ଼ିଓ ଫାଷ୍ଟ କ୍ରିଏଟ୍ କରିଥିଲି ଆପଣମାନଙ୍କ ପାଇଁ, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ତ ସେଥିମଧ୍ୟରୁ ଆପଣମାନଙ୍କର ବହୁତ ସାରା ଡାଉଟ୍ ମଧ୍ୟ ଥିଲା। ତ ସେ ଡାଉଟ୍ଟିକୁ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କ୍ଲାରିଫାଏ କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଯାହା ବି ମାର୍କ ରିଗାର୍ଡ଼ିଂ ଡାଉଟ୍ ଥିବ ନିଶ୍ଚିତ ଭାବରେ ଆପଣଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଯେଉଁଟାକି ଆପଣଙ୍କର ୱିଦାଉଟ୍ ପ୍ରାକ୍ଟିକାଲ, ମତଲବ ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ନାହିଁ ତାଙ୍କ କଥା କହୁଛି, ମତଲବ ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରାକ୍ଟିକାଲ ନାହିଁ ତ ସେ କଥା କହୁଛି। ତ ଆପଣଙ୍କର ଗୋଟେ ସବଜେକ୍ଟରେ 100 ମାର୍କସର ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ହେଉଛି, ତ 100 ମାର୍କସର ଆପଣଙ୍କର 20 ମାର୍କସ ଯେଉଁଟାକି ରହିଲା ଇଣ୍ଟରନାଲ୍ ପାଇଁ ଆଣ୍ଡ ଆଉ 80 ମାର୍କସ ରହିଲା ଯେଉଁଟାକି ଆପଣଙ୍କର ଥିଓରି ପେପର୍ ପାଇଁ। ଠିକ୍ ଅଛି, ତ ଥିଓରି ପେପରରେ କେତେ ମାର୍କ ରଖିଲେ ପାସ୍ ଆଣ୍ଡ ଆପଣଙ୍କର ଇଣ୍ଟରନାଲରେ କେତେ ମାର୍କ ରଖିଲେ ପାସ୍। ଠିକ୍ ଅଛି, ତ ଆପଣଙ୍କର ଇଣ୍ଟରନାଲରେ 20ରୁ 8 ରଖିଲେ ପାସ୍ ଯେଉଁଟାକି ଆପଣଙ୍କର କୁହାହେଉଛି। ଓକେ, ଆଣ୍ଡ ଯେଉଁଟାକି ଥିଓରି ପେପରରେ 80ରୁ ଯେଉଁଟାକି ଆପଣଙ୍କର 26 ମାର୍କ ରଖିଲେ ପାସ୍। ହଁ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରନାଲରେ 20ରୁ 8 ରଖିଲେ ପାସ୍ ଆଣ୍ଡ ଆପଣଙ୍କର ଥିଓରି ପେପରରେ 80ରୁ 26 ମାର୍କ ରଖିଲେ ଆପଣମାନେ ପାସ୍ ହେଇପାରିବେ, ଯେଉଁଟାକି 33% ହେବା ଦରକାର ଆପଣଙ୍କର। ଠିକ୍ ଅଛି, ଇଣ୍ଟରନାଲ୍ ଆଣ୍ଡ ଆପଣଙ୍କର ଥିଓରି ପେପର ମିଶିକି 33% ହେବା ଦରକାର, ଯେଉଁଟାକି ଆପଣଙ୍କର 100 ମାର୍କରୁ 33% ଯଦି ମାର୍କ ରଖନ୍ତି ଆପଣ ଡେଫିନେଟଲି ପାସ୍ କରିଯିବେ। ଯଦି 33%ରୁ ଆପଣଙ୍କର 1 ମାର୍କ ବି କମ୍ ଥିବ ତ ଆପଣଙ୍କର ସେଇ ସବଜେକ୍ଟରେ ବ୍ୟାକ୍ ଲାଗିବ। ଠିକ୍ ଅଛି, ତ ବୁଝା ପଡ଼ିଲା ଯେଉଁଟାକି ୱିଦାଉଟ୍ ପ୍ରାକ୍ଟିକାଲ ଥିବା ସବଜେକ୍ଟରେ ମୁଁ କହିଲି, ଯେଉଁଟାକି ଆପଣଙ୍କର ୱିଦାଉଟ୍ ପ୍ରାକ୍ଟିକାଲ ଥିବା ସବଜେକ୍ଟରେ ଆପଣଙ୍କର 100ରୁ 33% ମାର୍କ ରଖିଲେ ଆପଣମାନେ ପାସ୍, ତାଠୁ ଯଦି ଆପଣମାନେ କମ୍ ରଖିଛନ୍ତି ତ ଆପଣମାନଙ୍କର ବ୍ୟାକ୍ ଲାଗିବ। ଓକେ, ତ ବର୍ତ୍ତମାନ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ଥିବ ତାଙ୍କର, ଠିକ୍ ଅଛି, ତ ପ୍ରାକ୍ଟିକାଲ ସବଜେକ୍ଟରେ ବି ଆପଣଙ୍କର 100 ମାର୍କସ୍ ହିଁ ରହୁଛି। ତ ଯେଉଁଥିରୁ ଆପଣଙ୍କର 20 ମାର୍କସ୍ ଯାଉଛି ଇଣ୍ଟରନାଲ୍ ପାଇଁ, 20 ମାର୍କସ୍ ଯାଉଛି ଆପଣଙ୍କର ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ଆଣ୍ଡ 60 ମାର୍କସ୍ ଯେଉଁଟାକି ଯାଉଛି ଆପଣଙ୍କର କ'ଣ ସେମିଷ୍ଟର ଏକ୍ଜାମିନେସନ୍ ପାଇଁ କିମ୍ବା ଆପଣଙ୍କର ଥିଓରି ପେପର୍ ପାଇଁ। ତ ଏଥିମଧ୍ୟରୁ ଆପଣଙ୍କର ଇଣ୍ଟରନାଲ୍ କେତେ ରଖିଲେ ପାସ୍ ଆଣ୍ଡ ଆପଣଙ୍କର ପ୍ରାକ୍ଟିକାଲରେ କେତେ ରଖିଲେ ପାସ୍, ତା ସହିତ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ମତଲବ ଥିଓରି ପେପରରେ କେତେ ରଖିଲେ ପାସ୍। ଠିକ୍ ଅଛି, ତ ଯେମିତିକି ମୁଁ ଫାଷ୍ଟରେ କହିଥିଲି ଇଣ୍ଟରନାଲରେ ଆପଣଙ୍କର 8 ରଖିଲେ ପାସ୍, ସେଇଭଳି ଏଥିରେ ଆପଣଙ୍କର 60 ମାର୍କ ଆସୁଛି। ତ 60ର 33% ଆପଣଙ୍କର 19.4 ଆସୁଛି। ତ ଆପ୍ରୋକ୍ସ କହିବାକୁ ଗଲେ ଆପଣଙ୍କର 20 ମାର୍କସ୍ ରଖିଲେ ପାସ୍, ମତଲବ ଥିଓରି ପେପରରେ ଆପଣ 60ରୁ ଯଦି 20 ରଖନ୍ତି ତ ଆପଣମାନେ ପାସ୍। ଠିକ୍ ଅଛି, ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଆପଣଙ୍କର ଇଣ୍ଟରନାଲ୍ ଆଣ୍ଡ ଆପଣଙ୍କର ଥିଓରି ମିଶିକି 33% ହେବା ଦରକାର। ଯଦି 33%ରୁ ଆପଣଙ୍କର ଭେରି କରୁଥିବ, ହାଇ କରୁଥିବ ତ ଆପଣମାନେ ପାସ୍, 33% ଯଦି ଆପଣମାନଙ୍କର କମ୍ ଥିବ ତ ଆପଣମାନେ ସେଇ ସବଜେକ୍ଟରେ ବ୍ୟାକ୍ ଲାଗିବ। ଠିକ୍ ଅଛି, ତ ଆପଣମାନଙ୍କୁ ବୁଝା ପଡ଼ିଲା, ବହୁତ ହି ଇଜି ୱେରେ ଆପଣମାନଙ୍କୁ ବୁଝେଇଲି, ଯେଉଁଟାକି ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଥିବ ସେଥିରେ ଆପଣଙ୍କର ଇଣ୍ଟରନାଲ୍ ଆଣ୍ଡ ଆପଣଙ୍କର ସେମିଷ୍ଟର ଯେଉଁଟାକି ରହିଲା ମିଶେଇକି ଆପଣଙ୍କର 33% ହେବା ଦରକାର। ଠିକ୍ ସେହିଭଳି ଆପଣଙ୍କର ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନଥିବ ଆପଣଙ୍କର ଇଣ୍ଟରନାଲ୍ ଆଣ୍ଡ ଆପଣଙ୍କର ସେମିଷ୍ଟର ମିଶେଇକି 33% ହେବା ଦରକାର। ଓକେ, ହେଲେ ଯାଇକି ଆପଣମାନେ ମତଲବ କ'ଣ ପାସ୍ କରିପାରିବେ। ଆପଣଙ୍କର ଯେଉଁ ସବଜେକ୍ଟରେ ବି 33%ରୁ କମ୍ ମାର୍କ ଥିବ ଆପଣଙ୍କର ସେଥିରେ ବ୍ୟାକ୍ ଲାଗିବ। ଠିକ୍ ଅଛି, ତ ଏଇଟା ହିଁ ଥିଲା ସିମ୍ପଲି ୱେରେ ଆପଣମାନଙ୍କୁ ବତେଇଦେଲି କେତେ ପରସେଣ୍ଟରେ ରଖିଲେ ପାସ୍ ଆଣ୍ଡ କେତେ ପରସେଣ୍ଟରୁ କମ୍ ରଖିଲେ ଆପଣମାନେ ଫେଲ୍ କିମ୍ବା ବ୍ୟାକ୍ ଲାଗିବ। ଠିକ୍ ଅଛି, ତ ଆଶା କରୁଛି କି ଆପଣଙ୍କର ଡାଉଟ୍ ନିଶ୍ଚିତ ଭାବରେ ଦୂର ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି ଆପଣମାନେ କମେଣ୍ଟରେ ପଚାରିପାରିବେ, ମୁଁ ଆପଣଙ୍କର କମେଣ୍ଟର ଆନ୍ସର୍ କରିବି। ଠିକ୍ ଅଛି, ତ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.